ଦିନମାନକେ ଲାଂଜିଗଡ ବିଧାୟକ ମା ତାରିଣୀଙ୍କର ପୀଠକେ ବିକାଶ କରାହେବା ବୋଲି କହିକରି ଇହାଦେ କେନ୍ ଆଡ଼େ ଉଭି ଯାଇଥିବାର ଅଭିଯୋଗ ହେଇଛେ। ମା ତାରିଣୀଙ୍କର ପୀଠର କାନ୍ଥିମାନେ ଫାଟିକରି ଚିରା ଧରଲାନ। କେତେବେଲେ ବି ଧସକି ଯାଇପାରେ କାନ୍ଥିମାନେ। ଥାନର ଭକତମାନେ କେତନି ମନଦୁଃଖ କରିଛନ୍ ଇ ବାବଦକେ ନେଇକରି। ବିଧାୟକ ଯଦି ମନ୍ଦିରକେ ଜଲ୍ଦି ସଜାବୁଜା ନି କରାବେ ଆର୍ ତାଙ୍କର କହେଲା କଥା ଅନୁସାରେ ପୀଠର ବିକାଶ ନି କରବେ ବଏଲେ ତାହାକୁ ଆର୍ ଭୋଟ ନି ଦଉଁ ବୋଲି ଖୁଲାଖୁଲି ଆଗକେ ଆସିଛନ୍ ଭକତମାନେ।
କାନା?
ଚଞ୍ଚଲା ବିଷୟ।
କାଁ ହେଇଛେ ମା ତମର ଗାଁ ନେ?
ଆମର ଗାଁରେ ସାର୍ ତାରିଣୀ ମନ୍ଦିର ଲାଗି ଆମେ କାଗଜପତ୍ର ଦେଇକରି MLA ସାର୍କୁ 4 ବର୍ଷ ପରେ ହେଲା ଜଣାଉଛୁ, ଆରି ଚାରି ଥର ଗଲୁ ନା ତାଙ୍କର ପାଖକୁ। ଯେ ସବୁ ଫଣ୍ଡରେ ପଇସା ଆସୁଛି, ଆମର ଫଣ୍ଡରେ ପଇସା କାଇଁ କାଇଁ ଯାଉଛି?
ତ ତମର ଗାଁ ନେ କେବେ MLA କାମ ହେଇଛେ କି ନାଇଁ ହେଲା?
ଆଜ୍ଞା, ହେବାଟା ହଉଛି, ଆମେ ଜାଣି ନାଇଁ ପାରା ପବ୍ଲିକ।
ଓହୋ, କିଏ ସେ କରଉଛେ କାମ?
କିଏ ମାନେ କରଉଛନ୍ତି ଆଜ୍ଞା, ନାଇଁ ଜାନୁ ଆମେ।
ତ MLA ଆଜ୍ଞା ପଚାରିଥିଲ କି ନାଇଁ ପଚାରିଥି ବିଷୟ?
ହଁ, ପଚାରିଥିଲୁ ଆଜ୍ଞା।
ହଁ, କାଁ ବେଲେ MLA ଆଜ୍ଞା?
ତମର ଗାଁକୁ ତ ଦେଇଛି ମା କାମ, ଆରେ କାଁ କାମ ଦେବି ତା? 13 ଲକ୍ଷ ଟଙ୍କାର କାମ ତ ଆସିଲା ବୋଲି କହିଲେ।
କହିଲେ। ତ ତମ ମନ୍ଦିରରେ କାର୍ଯ୍ୟ ନେଇ ଦେଲ?
ନାଇଁ, ମନ୍ଦିର ଲାଗି ନାଇଁ ଦେଇ, ତାରିଣୀ ମନ୍ଦିର ଲାଗି ନାଇଁ ଦେଇ।
ହଁ, ତ MLA ହେନ୍ତା କହିଲେ 13 ଲକ୍ଷ ଦିଆ ହେଇଛି ବୋଲି?
ସବୁ ଜାଗାରେ ଆସିଛି। ହଇ, 13 ଲକ୍ଷ ଟଙ୍କାର କାମ ଦିଆ ହେଇଛି ଯେ କେନ୍ କେନ୍ ସେ କାମ ହଉଛି ଆମେ ନାଇଁ ଜାଣିପାରୁ।
ଭବାନୀ ନାୟକ।
ମା, କାଣା ହେଇଛି?
ତାଲଗୁଡ଼ ମୁଖ୍ୟ ଜିପିର ୱାର୍ଡ ମେମ୍ବର। ତାପରେ ଆମେ ଯେନ୍ ଦାବି କରୁଛୁଁ ML sir କି, ତାଙ୍କର ପାଦେ ବି ପଡ଼ଲା ଭଳିଆ ହେଲୁ ନା, କିନ୍ତୁ ML sir ନେଇ ଜାଣବାର କି ଆମର ୱାର୍ଡ ମେମ୍ବର ମୂଲ୍ୟ ନେଇ କି ଗାଁର ମୂଲ୍ୟ ନେଇ, ପବିତ୍ର ମୂଲ୍ୟ ନେଇ କି କିଛି ନେଇ। ଆମେ ମନ୍ଦିର ବୋଲି ବୋଲି ଆଜ୍ଞା ଆମର ଦିନ ସରିଗଲା ନା। ଆମକେ ମନ୍ଦିର ନିହାତି ଦରକାର। ମନ୍ଦିର କରବା ଯାଏ ନାଇଁ କି ଆମେ ନେଇ ଛାଡ଼ୁ।
କେନ୍ ମନ୍ଦିର?
ଆମର ତାରିଣୀ ମନ୍ଦିର, ତାଲଗୁଡ଼ ତାରିଣୀ ମନ୍ଦିର କୋନେ ଅଛେ, ସେ ଭାଙ୍ଗିଗଲା ନା, ଆମେ ଅନ୍ୟ ଜାଗା କରବା ଲାଗି ଚାହୁଁଛୁ।
ତ MLA କହିଲେ କାଣା କହୁଛନ୍?
MLA କହିଲେ ତ MLA ଆଜ୍ଞା ଯେନ୍ ପ୍ରୋଗ୍ରାମ ମାନକେ ଆସୁଛନ୍, ଲେଖି ଲେଖି ଦେଲେ, ହଁ କାଲକେ ହେବା, ପରଦିନକେ ହେବା ବୋଲି କରି ଯା ଠକୁଛନ୍, ଯେନ୍ତା କି ବାପା ମା ପିଲା ଛୁଆକେ ଠକଲା ଭଳିଆ।
କେତେ ବର୍ଷ ହେଲାନ ଏଇଟା?
ହେଲା ନା 10-12 ବର୍ଷ।
ହଁ, ତ ଆପଣ ଗାଁରେ ଆର୍ କାଁ MLA ଫଣ୍ଡରେ ଆର୍ କାଣା କାମ ହଉଛି କି ନାଇଁ ହେବା?
କାମ ତ MLA ପାଖେ ଯାଇଥିଲୁ ଯେ କାମ ଦେଲି ନା, କାଇଁ କେତେ ଟଙ୍କା ଦେଇଛନ୍ ବୋଲୁଛନ୍ ଆଜ୍ଞା। ସେ ଟଙ୍କା କାଇଁ ଯାଉଛେ, ସେ ପଇସା କାଇଁ ଯାଉଛେ, ସେ ML କାଇଁ ଯାଉଛେ କି ତାଙ୍କର କର୍ମୀ ମାନେ କାଇଁ ଯାଉଛନ୍, କିଏ ଆଣୁଛନ୍, କିଏ କାଁ କରୁଛନ୍, ଆମକେ ଜଣା ନାଇଁ। ହେଲା, ଲକ୍ଷ ଲକ୍ଷ ଟଙ୍କା ମନ୍ଦିର ଲାଗି ବୋଲି କରି ଆସୁଛି, କିନ୍ତୁ ମନ୍ଦିରକେ ଗୁରୁତ୍ୱ ନେଇ ଦେଇ କରି କନା ଝୋଲା କରୁଛନ୍, ଟଙ୍କା 2 ଟଙ୍କା କରୁଛନ୍ କି ନାଇଁ କରୁଛନ୍, ସେ ପଇସା କାଇଁ ଯାଉଛେ ଆମକେ ଜଣା ବି ନାଇଁ ନା। ହଇ, ଗାଁର ପବ୍ଲିକ ଜାଣବାର ନାଇଁ କି ଗାଁର ନେତା ଜାଣବାର ନାଇଁ। ହିନ୍ଦୀରେ ବି ତ ଆମେ ବି ତ ଗୋଟେ ପଦବୀ ନେ ଅଛୁ, ୱାର୍ଡ ମେମ୍ବର ଗୋଟେ, ଆମର ଗାଁର କର୍ତ୍ତବ୍ୟ ଆମେ କରମୁ ନା।
ଇ ଜିନିଷଟା ଯଦି ଆଗକେ ଯଦି ସମାଧାନ ନାଇଁ ହେଲା, ତାହେଲେ କାଣା ପଦକ୍ଷେପ ନେବେ ଆପଣମାନେ?
କିଛି ନାଇଁ, ଆମେ ବ୍ୟାନର ମାରିଦମୁ। ଆମର ଗାଁର ଭୋଟ ଆରି ଆମେ କାକ ଦବାର ନି ନା। ଆମକେ ସରକାର ନେଇ ଆରି ପବ୍ଲିକ ନେଇ କିଛି ନାଇଁ ନା। ଆମର ଲାଗି ଆମେ ଯାହା ହେବାର ଅଛି।
ତାଙ୍କର ବିଜେଡି କର୍ମୀ ମାନେ ଭୋଟ ଦେବେ, ବିରୋଧୀ କର୍ମୀ କରବାର ଅଛି ସେମାନେ କରିବେ, ହେଲା।
ଆମର କଥା ତ କେନ ନେଇ ଚଲବା। ଯାହା ବି କରବାର ଅଛି ସେ ସେତିକି ନା। ଆମେ ମନ୍ଦିର ଗୋଟେ ଚାହୁଁଛୁ, ମା ମାନେ ମନ୍ଦିର ଗୋଟେ କେନ୍ ସ୍ଥାନରେ ଥିଲେ ନାଇଁ କାଁ ଗୋଟେ ଆମର ଲାଗି ଭଲ ହେବା ବୋଲଛୁ। ମନ୍ଦିର କେ ଗୋଟେ ଗୁରୁତ୍ୱ ନେଇ ଦେବା ନା ବୋଲେ ପବ୍ଲିକ କେ କାଣା ଗୁରୁତ୍ୱ ଦେବେ ସେମାନେ?
ମା ହଉଛି ଜଗତର ମା, ତାରିଣୀ ମା।
ତାରିଣୀ ମା ଗୋଟେ କେ ସେମାନେ ଗୋଟେ ଭଗବାନ କେ ନେଇ ମାନବାର ନା, ତ ଆମକେ ଇନ୍ଦିରା ଆବାସ ଘର ଦିଅ, ଆମକେ ଘର ନେଇ ଦ୍ୱାର ନେଇ ବୋଲେ ତ ଆମେ ନେଇ ମାଗବାର ନା।
କି ଆମକେ
କି ଆଜି ଚାଉଳ ନାଇଁ ଆଜ୍ଞା, ଆମକେ ଚାଉଳ ବରେକ ଦିଅ ବୋଲେ ତ ଆମେ ମାଗି ନେଇ ଯିବା ନା ଗାଁ ଲାଗି।
ଜୟପାଟଣାନୁ ଅରୁଣ କୁମାର ସାହୁ, ଲୋକର ଖବର।